କାଲି ପାଇଁ ଯାଇଛୁ, ରାତି 11ଟାରେ ଗଲୁ। ବେରା ତମର ବେରା ବି ସିଏ ଟୋଟାଲ ଶୁଣିବାର ନାହିଁ, ତାଡ଼ି ତୁଡ଼ିକି ଦେଖନ୍ତୁ।
କଟକ ଜିଲ୍ଲା ଆଠଗଡ଼ ବନାଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ଗତକାଲି ବିଳମ୍ବିତ ରାତ୍ରିରେ ମହାକାଳ ବସ୍ତ ପଞ୍ଚାୟତ ଚମ୍ପାପୁର ଗ୍ରାମରେ ଚାଷୀଙ୍କ ଫସଲ କ୍ଷତିରେ ବଣୁଆ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଗତ କିଛିଦିନ ହେବ ଏହି ହାତୀମାନେ ଉପଦ୍ରବ କରୁଥିବା ବେଳେ ବନ କର୍ମଚାରୀମାନେ ଗ୍ରାଉଣ୍ଡକୁ ଆସୁନଥିବାରୁ ଆଜି ଚମ୍ପାପୁର ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଫସଲକୁ ଦଳି ଚକଟି ନଷ୍ଟ କରିଛନ୍ତି ଏହି ବଣୁଆ ହାତୀମାନେ। ଆଠଗଡ଼ ରେଞ୍ଜର ଚାଷୀଙ୍କ ନିକଟକୁ କେବେ ଆସନ୍ତି ନାହିଁ କିମ୍ବା ତାଙ୍କର କର୍ମଚାରୀମାନେ ହାତୀର ଗତିପଥକୁ ଅନୁସରଣ କରି ଯଦି ଚାଷୀଙ୍କୁ ତଥ୍ୟ ଦେଇଥାନ୍ତେ, ତେବେ ଏହି ଫସଲ ଆଜି ନଷ୍ଟ ହୋଇନଥାନ୍ତା। ଖବର ପାଇ ବନ କର୍ମଚାରୀମାନେ ଚାଷୀଙ୍କ କ୍ଷତରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେବେ ଚାଷୀଙ୍କ ଉଚିତ କ୍ଷତିପୂରଣ ମିଳିବ ତାହା ଦେଖିବାକୁ ବାକି ରହିଲା।
ଆମେ ଚାଷ କରି ଆଜି ଫସି ଯାଇଛୁ। ଆଜି ତ ଜଙ୍ଗଲର ସବୁ ହାତୀ ଆମର ଖାଇକି ନଷ୍ଟ କରିଦେଇଛନ୍ତି। ଆମର 2 ଲକ୍ଷ ଟଙ୍କା କରଜ କରି ଆଇଥିଲି, ହେଲେ କିନ୍ତୁ 2 ଏକର ନଷ୍ଟ କରିଦେଇଛନ୍ତି ଆମର। ଏଇ ଆମର ଅନୁରୋଧ ସମସ୍ତିକି ମାନଙ୍କୁ, ଆମକୁ ସାହାଯ୍ୟ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ଯେ ଆମକୁ ଏଇ କରଜରୁ ଉଦ୍ଧାର କରନ୍ତୁ। ମୋର ଏଇଆ ବିନୀତ ଅନୁରୋଧ ଯେ ତମ ବଡ଼ ହାତ ଧରି କହୁଛି, ମତେ ଏଠୁ ଉଦ୍ଧାର କରନ୍ତୁ। 2 ଲକ୍ଷ ଟଙ୍କା ମୁଁ କରଜରେ ବୁଡି ଯାଇଛି, ମୋ ପିଲା ଛୁଆ ଭାସିଗଲେ। ଏତିକି ମୋର ଅନୁରୋଧ ଯେ ଦୟାକରି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଜଣା।
ପଞ୍ଚାୟତର ଚମ୍ପାପୁରର କାମାକ୍ଷା ପ୍ରସାଦ ରାଉତ। ମିନିମମ ରାତିରେ କାଲି ରାତି ଅଧରେ ହାତୀ ପଶିକି ନଷ୍ଟ କରିଥିବାରୁ ବହୁତ ଦୁଃଖଦାୟକ ଖବର। ଆମେ ବହୁତ 2 ଏକର ଭଳିଆ ଚାଷ ଜମିରେ ଆମର ହାତୀ ପଶିକି ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଆମେ ସମିତିରୁ 70-80 ହଜାର ଟଙ୍କା କରଜ କରିକି ଆଣିଛୁ। ବର୍ତ୍ତମାନ କେମିତି ଆମେ ସୁଝିବୁ, କ'ଣ କରିବୁ, ଆମେ ଏଟା ଜାଣିପାରୁନାହୁଁ। ତେଣୁକରି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିପାରେ, ଆମେ ସେଥିପାଇଁ କିଛି
ହାତୀ ନଷ୍ଟ କରିଦେଉଛନ୍ତି। ଗଲା ବର୍ଷ ତ୍ରିଦଶା ବର୍ଷ ଖାଇଥିଲେ ଯେ ଆଣିକି ତାଙ୍କୁ ଦେଖେଇଥିଲେ, ମ୍ୟାଡ଼ାମ ବି ଆଇଥିଲେ, ବିଲ ଦେଖିଲେ, ମତେ କହିଲେ ପଟା ଦିଅ। ପଟା ତ ପରର, ଆମେ ଭାଗ ଚାଷ କରୁଛୁ, ପରଠୁ ଆଣିଲୁ ପଟା, ଲେଖା ଲେଖି କରିକି ଦେଲୁ, ତଥାପି ପଇସା ମିଳିଲା।
ରାତି 1ଟାରେ ପଶିକି ଖାଇ ଯାଇଛନ୍ତି। ଆମକୁ ଫରେଷ୍ଟ ବାଲା ଫୋନ କରିନାହାନ୍ତି, କହିନାହାନ୍ତି। ଆମେ 50,000 ଲଗେଇ ଖର୍ଚ୍ଚ କରିଥିଲୁ। କାକୁଡ଼ି, ବୋଦି, ଜହ୍ନି ସବୁ ଖାଇ ଯାଇଛନ୍ତି। ଆଉ କ'ଣ କରିବୁ? ଯୋଉ ଆମେ ଋଣ ଆଣିଛୁ, କାହାକୁ ସୁଝିବୁ, କ'ଣ କରିବୁ? ବାଧ୍ୟରେ ସୁସାଇଡ୍ କରିବୁ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।